ମିଳିଲା ନିମନ୍ତ୍ରଣ ପତ୍ର, ଏବେ ଅଯୋଧ୍ୟା ଯିବେ ରଣବୀର ଓ ଆଲିଆ। ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିର ଉଦ୍ଘାଟନ ଉତ୍ସବରେ ଯୋଗ ଦେବେ ବଲିଉଡର ସେଲିବ୍ରିଟିମାନେ। ଆଉ ଯେଉଁଥିରେ ଏବେ ସାମିଲ ହୋଇଛନ୍ତି ଆଲିଆ ଭଟ୍ଟ ଓ ରଣବୀର କପୁର, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେମାନେ ରାମ ମନ୍ଦିରର ନିମନ୍ତ୍ରଣ କାର୍ଡ ଧରିଥିବାର ନଜର ଆସିଛନ୍ତି। ତେବେ ଆଲିଆ ଓ ରଣବୀର ଜାନୁଆରୀ 22 ତାରିଖରେ ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ନିମନ୍ତ୍ରଣ ପତ୍ର ଗ୍ରହଣ ମଧ୍ୟ କରିଛନ୍ତି। ଦୁହିଁଙ୍କୁ ଆମନ୍ତ୍ରଣ କରିବାକୁ ଆରଏସ୍ଏସ୍ର ଅଖିଳ ଭାରତ ପ୍ରଚାର ମୁଖ୍ୟ ସୁନୀଲ ଆମ୍ବେଦକର, ଆରଏସ୍ଏସ୍ କୋକେଶ ଅଜୟ ମୁଦପେ ଏବଂ ନିର୍ମାତା ମହାବୀର ଜେନା ଆସିଥିଲେ। ତେବେ କେବଳ ଏହି ଦୁଇ ଜଣ ନୁହନ୍ତି, ସାଉଥ ସୁପରଷ୍ଟାର ରଜନୀକାନ୍ତ, ପ୍ରଭାସ, କଙ୍ଗନା ରନୱାତ ଏବଂ ବଲିଉଡର ଅନ୍ୟାନ୍ୟ ପ୍ରସିଦ୍ଧ ସେଲିବ୍ରିଟିଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ତେବେ ଏହି ଅଯୋଧ୍ୟା ରାମ ମନ୍ଦିରରେ ରାମଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଏହି ଉତ୍ସବରେ କେବଳ ଦେଶ ନୁହେଁ, ବରଂ ବିଶ୍ୱର 55ଟି ଦେଶରେ ରହୁଥିବା ପ୍ରବାସୀ ଭାରତୀୟଙ୍କୁ ମଧ୍ୟ ଯୋଡ଼ି ହେବା ପାଇଁ ଏକ ବଡ଼ ପ୍ରୟାସ କରାଯାଉଛି। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଏହି ସଂଗଠନ 55ଟି ଦେଶରେ ବଡ଼ ଧରଣର ପ୍ରାର୍ଥନା ସଭା ଆୟୋଜନ କରିବାକୁ ଯୋଜନା କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।